ସାର୍।
ସାଙ୍ଗରେ ମୁଁ କଥା କହିବିନି ଆଉ।
ଇଏ ପୁଣି କିଏ ସାର୍? କୋଉ ବାବାଙ୍କର ଆପଣ କେବେଠାରୁ ଭକ୍ତ ହେଲେ?
ଆରେ, କୋଉ ବାବାଙ୍କ ମୋ ଉପରେ ହଠାତ୍ କୃପା ହେଲା କେଜାଣି, ଆସିଲେ ଦେଖିବା।
ଆସନ୍ତୁ, ଆସନ୍ତୁ। ଆସନ୍ତୁ।
ଜୟ ମହାକାଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଞ୍ଜିନିୟର ଅରିଜିତ ସେନାପତି ଆପଣ?
ହଁ, ମୁଁ। କୁହନ୍ତୁ, ଆପଣଙ୍କର କଣ ସେବା କରିପାରେ?
ସେବା ନୁହଁ, ଗୋଟେ ସାହାଯ୍ୟ। ମୁଁ ଗୋଟେ ସାହାଯ୍ୟ ପାଇଁ ଆପଣଙ୍କ ପାଖକୁ ଆସିଥିଲି।
ଆପଣଙ୍କ କଥା ଭାରି ରହସ୍ୟମୟ ଲାଗୁଛି। ମାନେ ଆପଣ ମୋ ସାହାଯ୍ୟ ଦରକାର କରୁଛନ୍ତି ନା ମତେ ସାହାଯ୍ୟ କରିବା ପାଇଁ?
ଉଭୟଟା ଠିକ ମିଷ୍ଟର ସେନାପତି। ମାନେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା।
କଥାଟା ମୁଁ ଠିକ ବୁଝିପାରିଲି। ଠିକ କଥା କଣ ଠିକ ଖୋଲିକି କୁହନ୍ତୁ।
ପ୍ରଥମେ ଆପଣ ନିଜର ପରିଚୟ ଦିଅନ୍ତୁ, ଆପଣ କିଏ?
ଏ ବେଶପୋଷାକ କଣ ମୋର ପରିଚୟ ଦଉନି?
ବେଶପୋଷାକରୁ ତ ଆପଣ ଜଣେ ସନ୍ନ୍ୟାସୀ ଭଳି ଦିଶୁଛନ୍ତି, ହେଲେ ଆପଣଙ୍କର ତ ପୁଣି କିଛି ଗୋଟେ ପରିଚୟ ଥିବ।
ୟାଠୁ ଅଧିକା ପରିଚୟ ମୋର ଆଉ କିଛି ନାହିଁ।
ଲୋକେ ଆପଣଙ୍କୁ ସ୍ୱାମୀ ସମାନନ୍ଦ ବୋଲି କହନ୍ତି।
ଏଇଟା ବି ସେଇ ଲୋକମାନେ ଦେଇଥିବା ଗୋଟେ ପରିଚୟ, ମୋର ନିଜସ୍ୱ ନୁହଁ।
ଆଚ୍ଛା, ଏଥର ଆପଣଙ୍କ ସମସ୍ୟା କଣ କୁହନ୍ତୁ।
କହିବି, କହିବି ମିଷ୍ଟର ସେନାପତି, କିନ୍ତୁ ମୁଁ ଯାହା କହିବାକୁ ଚାହେଁ ସବୁ କଥା ଆପଣଙ୍କୁ ଏକୁଟିଆ କହିବାକୁ ଚାହେଁ। ଆଉ ଆମ କଥାବାର୍ତ୍ତା ଭିତରେ ଆଉ କୌଣସି ତୃତୀୟ ଲୋକ ଉପସ୍ଥିତ ରହୁ ମୁଁ ତାକୁ ପସନ୍ଦ କରେନି।
ମୁଁ ଏଠୁ କୁଆଡ଼େ ଯିବି ନାହିଁ। ଆପଣଙ୍କର ଯାହା କିଛି କହିବାର ଅଛି ମୋ ଉପସ୍ଥିତିରେ କୁହନ୍ତୁ। ଜଣେ ସନ୍ନ୍ୟାସୀଙ୍କ ପକ୍ଷରେ କିଛି ତ ଗୋପନୀୟ ରହିବା କଥା ନୁହେଁ।
ମୁଁ କହିଲି ନା, ମୋର ଯାହା କିଛି କହିବାର ଅଛି ଇଞ୍ଜିନିୟର ଅରିଜିତ ସେନାପତିଙ୍କୁ ହିଁ କହିବି।
ଆଚ୍ଛା ପ୍ରଦୋଷ, ତୁମେ ଟିକେ ଟେଣ୍ଟକୁ ଯାଇ ଖିଆପିଆ କରିନିଅ, ମୁଁ ପଛରେ ଯାଇକି ହେଲା।
But sir, he is with a weapon, sir. Maybe he has some design, some intention, some motive, or maybe he is a lunatic.
Okay, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। I will take care of myself. Okay?
Okay, sir.
So Arijit Senapati is not a coward. He is not scared by my trident.
Only cowards used to carry weapons with them. ଯାହା ହଉ, ଆମ ଦେଶରେ ସାଧୁ ସନ୍ନ୍ୟାସୀ ମାନେ ଇଂରାଜୀ ଶିଖିଲେଣି, ଏଇଟା ଉନ୍ନତିର ଲକ୍ଷଣ।
ଇଂରାଜୀ ନ କହୁଥିବା ଲୋକଙ୍କୁ ଆପଣ ଶୁଣନ୍ତି ମିଷ୍ଟର ସେନାପତି? ତାଙ୍କୁ ଆପଣ ମଣିଷ ଭଳିଆ ଗଣନ୍ତି? ଏଇ ଟିକେ ଆଗରୁ ଆପଣ ବନ୍ଧୁ ଜଣକ ଯାହା କହିଗଲେ ଯେ ମୁଁ କଣ ଗୋଟେ ପାଗଳ, ମୁଁ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଛି।
ମୁଁ କିନ୍ତୁ ଆପଣଙ୍କ ବିଷୟରେ ସେମିତି କିଛି ଧାରଣା ଆଣିନି। ମୁଁ ଖାଲି ତ୍ରିଶୂଳ କଥାଟା କହୁଥିଲି।
ନାଇଁ ନାଇଁ, ମୁଁ ଯେ ଭୀରୁ ବୋଲି ହାତରେ ତ୍ରିଶୂଳ ଧରିଛି ସେମିତି କିଛି ନୁହଁ। ମୁଁ ଗୋଟେ ବ୍ରତ ପାଳନ କରୁଛି, ଆଉ ସେ ବ୍ରତ ସମାପ୍ତ ହେବା ପର୍ଯ୍ୟନ୍ତ ମୋ ହାତରେ ତ୍ରିଶୂଳଟା ଏମିତି ରହିଥିବ।
ହଉ, ଏବେ ମତେ କଣ କହିବାକୁ ଚାହାନ୍ତି ଯୋଉଟାକି ଅନ୍ୟମାନେ ଶୁଣିବା ଉଚିତ ନୁହେଁ?
କହିବି ମିଷ୍ଟର ସେନାପତି, କିନ୍ତୁ ତା ପୂର୍ବରୁ ସେ ବୋତଲରେ ବଳିଥିବା ବାକି ତକ ପାନୀୟ ତକ ମୁଁ ସଦ୍ବ୍ୟବହାର କରିପାରେ କି?
Okay, sure, you can have it. Please come and be seated. Please come. Please be seated.
ଗିଲାସ ଦରକାର ନାହିଁ ମିଷ୍ଟର ସେନାପତି, ଏ ବୋତଲଟା ମୁଁ ଏକାଥରେ ନେଇଯିବି। Thank you.
You are really a mysterious character. ଆପଣଙ୍କ ସବୁ କଥା ମୋତେ ରହସ୍ୟମୟ ଲାଗୁଛି।
କୋଉଟା ରହସ୍ୟମୟ ଲାଗୁଛି ମିଷ୍ଟର ସେନାପତି? ମୋ ହାତରେ ତ୍ରିଶୂଳ ଧରିବାଟା ନା ମୋର ଇଂରାଜୀ କହିବାଟା ନା ଏ ବୋତଲର ବାକି ତକ ପାନୀୟଟା ପୁରା ଉଦରସ୍ଥ କରିବାଟା?
ମତେ କିନ୍ତୁ ଲାଗୁଛି ମୁଁ ଆପଣଙ୍କୁ ଜାଣେ।
ମତେ ଜାଣନ୍ତି?
ହଁ, ଏମିତି ଢଙ୍ଗର କଥାବାର୍ତ୍ତା, ହେଲେ ମୁଁ ଠିକ ସେ ମନେ ପକେଇ ପାରୁନି। କିନ୍ତୁ ମତେ ଲାଗୁଛି ଆପଣ ଯେମିତି ମୋର ଖୁବ ପରିଚିତ।
କିନ୍ତୁ ମୋ ଜାଣିବାର ତ ଏଇଟା ଏ ଜନ୍ମରେ ମୋର ପ୍ରଥମ ସାକ୍ଷାତ। ଯଦି ଆପଣ ପୂର୍ବ ଜନ୍ମ କଥା କହୁଥିବେ ତାହେଲେ
ନା, ପୂର୍ବ ଜନ୍ମ ନୁହେଁ, ଏଇ ଜନ୍ମରେ। ହେଲେ ମୋ ନାଁଟା ମନେ ରଖିବି।
ହୁଏ ଏମିତି।